ଆସନ୍ତାକାଲି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ଲୋକମାନେ ନିଜ ଘରେ ଦେବୀ ଦେବତାଙ୍କର ପୂଜା କରିବା ବ୍ୟତୀତ ଭଗବାନ କୃଷ୍ଣଙ୍କର ସ୍ୱରୂପ ବାଳଗୋପାଳ ମୂର୍ତ୍ତିର ପୂଜା ମଧ୍ୟ କରିଥାନ୍ତି, ଯାହାକୁ ଆମେ ସମସ୍ତେ ଲଡ଼ୁ ଗୋପାଳ ବୋଲି କହିଥାଉ। ଲଡ଼ୁ ଗୋପାଳଙ୍କର ପୂଜା ସହିତ ତାଙ୍କର ସେବା ମଧ୍ୟ ଏକ ଛୋଟିଆ ପିଲା ଭଳି କରାଯାଇଥାଏ। ସକାଳୁ ଉଠିବାଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଭଗବାନଙ୍କର ସେବା କରାଯାଇଥାଏ। ଲଡ଼ୁ ଗୋପାଳଙ୍କର ପ୍ରତିମାକୁ ପୂଜା କରିବା ଦ୍ୱାରା ଘରର ସମସ୍ତ ସମସ୍ୟା ଦୂରୀଭୂତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ବେଶ ଧୁମଧାମ ସହକାରେ ପାଳନ କରାଯାଏ। ସମ୍ପୂର୍ଣ୍ଣ ବିଧି ବିଧାନ ଅନୁଯାୟୀ କୃଷ୍ଣଙ୍କର ଜନ୍ମଦିନକୁ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଥାଏ। ଏହି ଉତ୍ସବକୁ ପୂର୍ବରୁ ଲୋକମାନେ ପାଳନ କରିଆସୁଛନ୍ତି। କିନ୍ତୁ ହଁ, ଏହି ବ୍ରତ ପାଳନ କରିବାର କ'ଣ ମହତ୍ତ୍ୱ ରହିଛି, ବୋଧହୁଏ ତାହା ପ୍ରାୟତଃ ଖୁବ୍ କମ୍ ଲୋକ ଜାଣିଥିବେ। ପୌରାଣିକ କଥା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ହୋଇଥିଲା। ଏହି ଦିନ ଚନ୍ଦ୍ର ବୃଷ ରାଶି ଏବଂ ସୂର୍ଯ୍ୟ ସିଂହ ରାଶିରେ ରହିଥିଲେ। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବକୁ ଏହି ସମୟରେ ହିଁ ପାଳନ କରାଯାଏ। ଏଥିପାଇଁ ଲୋକମାନେ ରାତି ସାରା ଭଜନ କୀର୍ତ୍ତନ କରିଥାନ୍ତି। ଏହି ଦିନରେ ଲୋକମାନେ ଉପବାସ ବ୍ରତ ରଖିବା ସହିତ ପୂଜା ପାଠ ମଧ୍ୟ କରିଥାନ୍ତି। ତେବେ ଏହି ଦିନ ବ୍ରତ ରଖିବା ଦ୍ୱାରା ବ୍ରତଧାରୀଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁ ଲୋକମାନଙ୍କର ଜାତକରେ ଚନ୍ଦ୍ରମା ଦୁର୍ବଳ ରହିଥାଏ, ସେମାନେ ଏହି ଦିନ ପୂଜା ପାଠ କରିବା ଦ୍ୱାରା ଭଗବାନଙ୍କର କୃପାକୁ ଲାଭ କରିପାରିବେ। ଏହି ଦିନ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହିଥାଏ। ତେବେ ଶ୍ରୀକୃଷ୍ଣଙ୍କର ଜନ୍ମ ମହୋତ୍ସବ ଚଳିତ ବର୍ଷ ଅଗଷ୍ଟ ମାସ 18 ତାରିଖ, ଅର୍ଥାତ୍ ଆସନ୍ତାକାଲି ପାଳନ କରାଯିବ। ତେବେ କୃଷ୍ଣଙ୍କର ଜନ୍ମଦିବସ ଉପଲକ୍ଷେ ଏହି ପର୍ବକୁ ପାଳନ କରାଯାଏ। ତିଥିକୁ ଧ୍ୟାନରେ ରଖିଲେ ଜଣାପଡ଼େ ଯେ ରକ୍ଷାବନ୍ଧନର ଠିକ୍ 8 ଦିନ ପରେ ହିଁ ଶ୍ରୀକୃଷ୍ଣଙ୍କର ଏହି ଜନ୍ମ ହୋଇଥିଲା। ପାରମ୍ପରିକ ରାସଲୀଳା ସହିତ ଦହିହାଣ୍ଡି ଉତ୍ସବ ମଧ୍ୟ ଏହି ପର୍ବର ଏକ ପ୍ରମୁଖ ଆକର୍ଷଣ ଅଟେ। ଅନେକ ଶାସ୍ତ୍ରରେ ଜନ୍ମାଷ୍ଟମୀ ବ୍ରତକୁ ବ୍ରତମାନଙ୍କ ମଧ୍ୟରେ ରାଜା ବୋଲି ମଧ୍ୟ କୁହାଯାଏ। ତେବେ ଧାର୍ମିକ ମାନ୍ୟତା ଅନୁଯାୟୀ ଶ୍ରୀକୃଷ୍ଣଙ୍କୁ ଝୁଲା ଝୁଲେଇବାର ମଧ୍ୟ ଅନେକ କିଛି ମହତ୍ତ୍ୱ ରହିଛି। ଭଗବାନଙ୍କୁ ଝୁଲା ଝୁଲେଇବା ଦ୍ୱାରା ଶ୍ରୀକୃଷ୍ଣ ବ୍ରତଧାରୀଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେବେ ଏହି ପୂଜା କେବଳ ଭାରତ ନୁହଁ ବରଂ